ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ସାଲୁ। ମୁଁ ଆଜି ବନେଇବି ଚାଉମିନ। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଏଠି ପାଣି ବସେଇ ନେଇଛି ଆଉ ପାଣିଟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି। ପାଣିଟାକୁ ଏଠି ଟିକେ ମୁଁ ଘୋଡ଼େଇ ନେଇଛି ଶୀଘ୍ର ଗରମ ହେବା ପାଇଁ। ପାଣିଟା ଟିକେ ଗରମ ହୋଇଗଲାଣି। ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇଦେବି। ରିଫାଇନ୍ ତେଲ ଦେବା ଦ୍ୱାରା ଚାଉମିନଟି ଜମା ବି ଲାଗିବନି କଡ଼େଇରେ। ଏଇଭଳି ଚାଉମିନକୁ ମୁଁ ଏବେ ପକାଇ ନେଇଛି। ଦେଖନ୍ତୁ, ଏଠି ଚାଉମିନଟା ଏଇଭଳି ବେଶୀ ନରମ କରିବେନି, ଟିକେ ଟାଣ କରିକି ତାକୁ ଟିକେ ସିଝେଇ ନେବେ। ମୁଁ ଏଠି ଆଉ କଡ଼େଇଟି ଧୋଇକି ସଫା କରି ପୁଣି ବସେଇ ଦେଇଛି। ଆଉ 3ଟା ଅଣ୍ଡାକୁ ଏଇଭଳିଆ ମୁଁ ଫଟେଇକି ତାକୁ ଟିକେ ନେଇଯାଇଛି ଅଣ୍ଡା ଭୁଜିଆ କରିବା ପାଇଁ। ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି। ଅଣ୍ଡାକୁ ଏବେ ମୁଁ କଡ଼େଇରେ ଏବେ ଭୁଜିଆ ଟିକେ କରିନେବି। ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି। ଏସବୁକୁ ଏବେ ଟିକେ ଭଲ ଭାବରେ ମୁଁ ତାକୁ କରିନେବି। ଏବେ ହେଇଗଲା ଅଣ୍ଡା ଭୁଜିଆ। ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଆଉ ଗୋଟେ ପ୍ଲେଟ୍ରେ ଏଠି ମୁଁ ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ଟମାଟର ଆଉ କିଛି ରସୁଣକୁ ମୁଁ ଏଭଳି ନେଇଯାଇଛି କାଟିକି। ଆଉ କଡ଼େଇରେ ଏଠି ମୁଁ କିଛି ତେଲ ଦେଇଦେଇଛି। ତେଲଟା ଏବେ ଗରମ ହେଇଗଲାଣି। ଆଉ କିଛି ରସୁଣ ମୁଁ ଏଠି କାଟିକି ରଖିଥିଲି ଏଇଭଳି ଛୋଟ ଛୋଟ କରିକି, ତାକୁ ମୁଁ ଏବେ ଟିକେ ନେଇଯାଇଛି ତେଲରେ। କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଟିକେ ମୁଁ ଭାଜି ନେବି। ତାପରେ ମୁଁ ଏଠି ପିଆଜ ଗୁଡ଼ିକ ଦେଇଦେଇଛି। ଆପଣମାନେ ଚାହିଁଲେ ବି ଏଟା ଟିକେ ବନ୍ଧାକୋବି ବି ନେଇପାରିବେ। ମୋ ପାଖରେ ବନ୍ଧାକୋବି ନଥିଲା, ତେଣୁକରି ମୁଁ ନେଇନାହିଁ। ଆଉ ଯେତିକି ମୁଁ ପରିବା ଏଠି ସବୁ କାଟିକି ରଖିଥିଲି, ତାକୁ ମୁଁ ଏବେ କଡ଼େଇରେ ସବୁ ଦେଇଦେଇଛି। ବେଶୀ ୟାକୁ ଭାଜିବେ ନାହିଁ ପରିବାଟାକୁ, ଟିକେ କମ୍ ଭାଜିଲେ ଭଲ ଲାଗିବ, ବେଶୀ ଭାଜିବେ ନାହିଁ। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଇଛି।
ପରିବାଟିକୁ ମୁଁ ଏବେ ଟିକେ ଢାଙ୍କି ନେଇଛି। ଦେଖନ୍ତୁ, ବେଶୀ ବି ଜମା ପରିବାଟା ଭାଜି ହେଇନାହିଁ, ଟିକେ ଦର ଦର କଞ୍ଚା ବି ଅଛି। ଏଠି ମୁଁ ଦେଇଦେଇଛି ସୋୟା ସସ୍, ଭିନେଗାର, ଗୋଟେ ଚାମଚ ଭିନେଗାର ଆଉ ଗୋଟେ ଚାମଚ ସୋୟା ସସ୍, ଆଉ ଦେଇଦେଇଛି ଏଠି ମୁଁ କିଛି ଟମାଟର ସସ୍। ଆଉ ଚିଲି ସସ୍। ଯେଉଁ ବି ନୁଡ଼ଲ୍ସଟାକୁ ମୁଁ ଏବେ ତାକୁ ବଏଲ୍ କରି ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେବି। ଆଉ ଅଣ୍ଡା ଭୁଜିଆକୁ ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଏଇସବୁକୁ ମୁଁ ଏବେ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏଠି ଭଲ ଭାବରେ ଟିକେ ହେଇଗଲାଣି। ଏସବୁକୁ ମୁଁ ଏବେ ମିକ୍ସ ଭଲ ଭାବରେ କରିନେଇଛି। ଆଉ କିଛି ସମୟ ଆକୁ ମୁଁ ଟିକେ ଘୋଡ଼େଇ ନେଉଛି। ଚାଉମିନର ପାଉଡ଼ର ମୁଁ ଏବେ ଟିକେ ଏଥିରେ ନେଇଯାଇଛି। ଏସବୁକୁ ପୁଣି ମୁଁ ଏଥିରେ ଟିକେ ମିକ୍ସ କରିନେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଏବେ ହେଇଗଲା ଆମର ଚାଉମିନ ପ୍ରସ୍ତୁତି। ଯଦି ବି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ପଛରେ ଟିକେ କାଟିକି ରଖିଥିଲି ଏଠି ଧନିଆ ପତ୍ର, ତାକୁ ମଧ୍ୟ ଏଠି ଦେଇଦେଉଛି। ବନେଇବା ଯେତିକି ସହଜ, ଖାଇବା ମଧ୍ୟ ସେତିକି ଟେଷ୍ଟି।